ନମସ୍କାର, ମେହେଶ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସୁଆଦିଆ ମିଠା ଆମ୍ବ ଆଚାର ବନେଇବା। ସମସ୍ତଙ୍କର ପସନ୍ଦ ଆସିବ ଆଶା କରୁଛି। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ମେହେଶ କିଚେନକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆସନ୍ତୁ ଦେଖିନେବା ରେସିପି। ମିଠା ଆମ୍ବ ଆଚାର ପାଇଁ ଏଠି ମୁଁ ପାଖାପାଖି 1 କେଜି ଆମ୍ବ ନେଇଛି। ପ୍ରଥମେ ଆମେ ତାର ଡେମ୍ଫକୁ କାଟି ତାର ଗ୍ରୀନ୍ ପାର୍ଟ, ଉପର ଚୋପାକୁ ଛଡ଼େଇ ନେବା। ଛୁରୀ କିମ୍ବା ପିଲର ସାହାଯ୍ୟରେ ସବୁକୁ ଏମିତି କାଢ଼ି ନେବା। ଆମ୍ବକୁ ଚୋପା ଛଡ଼େଇ ସବୁ ଧୋଇକି ରଖିନେଇଛି। ଟାକୁଆ ଟାଣ ହେଇସାରିଛି, ପନିକିରେ କାଟି ନେବା। ଦୁଇ ଫାଳ କରିକି ୟାକୁ ଚାମଚରେ କାଢ଼ି ଫୋପାଡ଼ି ଦେବା। ପୁଣି ୟାକୁ କାଟି ନେବା। ଗୋଟେ ଆମ୍ବକୁ ଏମିତି ଚାରି ଫାଳ ମଧ୍ୟ କରିପାରିବେ, ନହେଲେ ଛୋଟ ଛୋଟ ମଧ୍ୟ କାଟିପାରିବେ। ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ସବୁ ଆମ୍ବକୁ କାଟି ସାରିଲା ପରେ ଗୋଟେ ବଡ଼ ଜାଗାରେ ନେବା। ବଡ଼ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇକି ଭଲ ଭାବେ ଚକଟି ଦେବା। ଆମ୍ବ ଆଉ ହଳଦୀ ଗୁଣ୍ଡ ଭଲ ଭାବେ ଚକଟି ହେଇସାରିଛି। ୟାକୁ ଏବେ ଟାଣ ଖରାରେ 4ରୁ 5 ଘଣ୍ଟା ପାଇଁ ଶୁଖେଇ ନେବା। ମନେ ରଖିବେ, ଖାଲି ହଳଦୀ ଗୁଣ୍ଡ ଦେବେ, ଲୁଣ ପରେ ପକେଇବା। ତିନି ଥର ଉଲ୍ଟି ଉଲ୍ଟି ଏମିତି 4-5 ଘଣ୍ଟା ଶୁଖେଇ ନେବା। 4ରୁ 5 ଘଣ୍ଟା ପରେ ଖରାରେ ଶୁଖାଇଲା ପରେ ଉପରେ ଟିକେ ଶୁଖିକି ଭିତରେ ସଫ୍ଟ ହେଇଛି। ହଳଦୀ ଦେବା ଦ୍ୱାରା କଲା ପଡ଼ିନଥାଏ। ଏବେ ୟାକୁ ରଖି ନେକ୍ସଟ ପ୍ରୋସେସକୁ ଯିବା। ମସଲାକୁ ଭାଜିକି ଗୁଣ୍ଡ କରିବା ପାଇଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ମଧ୍ୟ ଗରମ ହେଇସାରିଛି। ଜିରା ଆଉ ଶୁଖା ଲଙ୍କା ପକେଇକି 1ରୁ 2 ମିନିଟ୍ ପାଇଁ ଭାଜି ନେବା। ବାସ୍, ଖାଲି ବାସ୍ନା ଆସିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଜିରା ଆଉ ଶୁଖା ଲଙ୍କା ଟିକେ ଭାଜି ହେଇସାରିଛି। ଭାଜିକି ବାସ୍ନା ମଧ୍ୟ ଆସି ସାରିଲାଣି। ଗ୍ୟାସକୁ ଅଫ୍ କରିଦେବା। ଭାଜି ହେଇସାରିଲା ପରେ ଗୋଟେ ଜାଗାକୁ ଟିକେ ଥଣ୍ଡା ହେବା ପାଇଁ କାଢ଼ିଦେବା। ପୁଣି ସେଇ କଡ଼େଇରେ ପଞ୍ଚ ଫୁଟଣ ଭାଜି ନେବା। ୟାକୁ ମଧ୍ୟ ବାସ୍ନା ଆସିବା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ଭାଜି ନେବା। ପଞ୍ଚ ଫୁଟଣକୁ ମଧ୍ୟ କାଢ଼ି ନେବା ଆଉ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପଞ୍ଚ ଫୁଟଣ, ଜିରା ଆଉ ଶୁଖା ଲଙ୍କାକୁ ଗୁଣ୍ଡ କରିନେଇଛି। ଏବେ ଆଚାର ପ୍ରସ୍ତୁତ କରିନେବା। ଏବେ ଆମେ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିନେବା। ଟିକେ ଧୂଆଁ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ତେଲରୁ ଧୂଆଁ ହେଇସାରିଛି। ଗ୍ୟାସକୁ ଏବେ ଅଫ୍ କରିଦେବା। ଅଧା ତେଲକୁ କାଢ଼ି ଅଧା ତେଲରେ ଆମେ ଆଚାର ବନେଇ ନେବା। ତାପରେ ଅଧା ତେଲକୁ ୟୁଜ୍ କରିନେବା। ଅଧା ତେଲକୁ କାଢ଼ି ସାରିଲା ପରେ ଅଧା ତେଲରେ କିଛି ଜୁଆଣି ପକେଇ ନେବା, କାଶ୍ମୀରୀ ଲଙ୍କାଗୁଣ୍ଡ, ଜୁଆଣିକୁ ଟିକେ ହାଲକା ତେଲରେ ଭାଜି ନେବା। ତାପରେ ଆମ୍ବକୁ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଲୁଣ ଆଉ ଲଙ୍କାଗୁଣ୍ଡର ପରିମାଣ ଅଧିକ ଥିଲେ ଆଚାର ଖରାପ ହୁଏନି। ଭଲ ଭାବରେ ମିକ୍ସ କରିସାରିଲା ପରେ ଜିରା ଆଉ ଶୁଖା ଲଙ୍କାର ଗୁଣ୍ଡ କରିଥିଲେ ତାକୁ ପକେଇ ନେବା। ଏବେ ଏଥିରେ ଜିରା ଆଉ ଶୁଖା ଲଙ୍କାର ଗୁଣ୍ଡ ପକାଇ ସାରିଲା ପରେ ପଞ୍ଚ ଫୁଟଣର ଗୁଣ୍ଡ ପକାଇକି ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ ହେଇସାରିଛି। ଏବେ ୟାକୁ ଓହ୍ଲେଇକି ଗୁଡ଼ର ପାଗ ବନେଇ ନେବା। ଗୁଡ଼ ତଲେ ନ ଲାଗିବା ପାଇଁ ଟିକେ ପାଣି ଦେଇକି ଗୋଲେଇ ନେବା। ଗୁଡ଼ ଆଉ ପାଣିକୁ ଏମିତି ଚଲେଇ ଚଲେଇ 5 ମିନିଟ୍ ମେଲ୍ଟ ହେବା ପର୍ଯ୍ୟନ୍ତ ଚଲେଇ ନେବା। 6ରୁ 7 ମିନିଟ୍ ପରେ ଗୁଡ଼ ଆମର ରେଡ଼ି ହେଇସାରିଛି। ପାଣିରେ ଟିକେ ପକାଇ ନେବା। ଏକାଠି ଜମା ହେଇସାରିଛି, ଗୁଡ଼ର ପାଗ ରେଡ଼ି ହେଇସାରିଛି। ଏବେ ଏଥିରେ ଆମ୍ବକୁ ପକାଇ ନେବା। ମସଲା ଗୋଲା ଆମ୍ବକୁ ଗୁଡ଼ରେ ପକାଇ 2ରୁ 4 ମିନିଟ୍ ଘାଣ୍ଟିଲା ପରେ ଆପଣମାନେ ଦେଖିପାରୁଥିବେ ଆମ୍ବ ଆଚାର କେତେ ଭଲ ଭାବେ ମିକ୍ସ ହେଇସାରିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଠି ଆମର ଆମ୍ବ ଆଚାର, ମିଠା ଆଚାର ରେଡ଼ି ହେଇସାରିଛି। ଆମେ କାଢ଼ିକି ରଖିଥିଲେ ସୋରିଷ ତେଲ ଏବେ ପକାଇ ନେବା ଲାଷ୍ଟରେ। ଆପଣମାନେ ଯେତେବେଳେ ବି ଡବାରେ ଭରୁଛନ୍ତି, ଏଇ ତେଲକୁ ପକାଇ ତାପରେ ଆଚାର ପକାଇ ନେବେ, ବିଲକୁଲ ବି ଖରାପ ହେବନି। ମୁଁ ଏମିତି ଦେଖାଉଛି ବୋଲି ତାପରେ ଏଥିରେ ପକାଇ ନେଉଛି। ଏହି ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। Thank you.